ଖୁଦୁରୁକୁଣି ଓଷା ଶେଷ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତର ବିଭିନ୍ନ ସାହିରେ ଝିଅ ଓ ନବବିବାହିତା ମାନେ ଏହି ଖୁଦୁରୁକୁଣି ଓଷାକୁ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଓଷା ଭାଦ୍ରବ ମାସରେ ମା ମଙ୍ଗଳାଙ୍କୁ ଖୁଦୁରୁକୁଣି ଭାବରେ ସ୍ଥାପିତ କରି ପୂଜାର୍ଚ୍ଚନା କରାଯାଏ। ଏହି ଖୁଦୁରୁକୁଣି ଓଷାକୁ ଚାରୋଟି ରବିବାରରେ ପୂଜା କରାଯାଏ। ଗତକାଲି ଭାଦ୍ରବ ମାସର ଶେଷ ରବିବାର ହୋଇଥିବାରୁ ଉତ୍ସବ ମୁଖର ହୋଇଥିଲା ଗାଁ। ଭାଇମାନଙ୍କର ମଙ୍ଗଳ କାମନା କରି ଭଉଣୀମାନେ ଏହି ଓଷା କରିଥାନ୍ତି। ପ୍ରଥମେ ସକାଳୁ ନଦୀ କୂଳରେ ବାଲୁକା ତିଆରି କରି ପୂଜା କରାଯାଏ। ପରେ ସନ୍ଧ୍ୟା ସମୟରେ ଗ୍ରାମ ଦେବତୀଙ୍କୁ ପୂଜା କରାଯିବା ସହ ଖୁଦୁରୁକୁଣୀଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଥାଏ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।